ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଥରେ ବର୍ତ୍ତମାନ ଲୋଡ଼୍ କରୁଛି ପିକଅପ୍ରେ। ଆଜି ଯିବି ରାଞ୍ଚି, ଆଜି ରାଞ୍ଚି ଯିବି। ବର୍ତ୍ତମାନ ଗୋଟେ ଆଲୁମିନିୟମ ବଣ୍ଡଲ ଜଷ୍ଟ ଲୋଡ଼୍ ହେଇଛି ୟୁନିକ୍ ଡିଷ୍ଟ୍ରିବ୍ୟୁଟରରୁ। ଇଏ ହେଉଛି ଦୋକାନ ୟୁନିକ୍ ଡିଷ୍ଟ୍ରିବ୍ୟୁଟର। ଆଲୁମିନିୟମ ବଣ୍ଡଲ ଗୋଟେ ଲୋଡ଼୍ ହେଇଛି ଜଷ୍ଟ, ଆଉ ଯାଉଛି ପ୍ଲାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଗୋଡାଉନରେ ଗାଡ଼ି ଲଗାଉଛି ଆଉ ଥରେ, ୱେୟାର ହାଉସ୍ ଗୋଡାଉନ୍, ସତ୍ୟନଗର। ସାଙ୍ଗମାନେ, ଆସିକି ଗାଡ଼ି ଗୋଡାଉନରେ ଲଗେଇ ଦେଇଛି। କୋଉ ପଟୁ ଲୋଡ଼ ହବ ଦେଖାଯାଉ। ନା। ତମ ପାଖକୁ ପଳେଇଲା କେମିତି? କାହିଁ, ତମକୁ ତ ମୁଁ ସବସ୍କ୍ରାଇବ୍ କରିନଥିଲି। ସାଙ୍ଗମାନେ, ଜଷ୍ଟ ଏତିକି ମାଲ ଲୋଡ଼ ହେଇଛି, ଜମାରୁ 2-3 କୁଇଣ୍ଟାଲ ହବ, ଅଳ୍ପ ଯୋଡ଼େ ମାଲ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ପାଲ ଫାଲ ବନ୍ଧାବନ୍ଧି କରିନି, ପୁରା ଲୋଡ଼ ଲାଡ଼ ହେଇଯାଇଛି। ଅଳ୍ପ ତ ମାଲ, 2-3 କୁଇଣ୍ଟାଲ ହବ ମାଲ ଅଛି। ଏବେ ନେଇକି ଯାଉଛି ରାଞ୍ଚି। ବର୍ତ୍ତମାନ ଲୋଡ଼ କରି ବାହାରିଲି, ଘର ପାଖରେ ଯାଇକି ପାଲ ଫାଲ ବାନ୍ଧିବି। ସାଙ୍ଗମାନେ, ପୁରା ପାଲ ରସି ବାନ୍ଧି ଦେଇଛି, ବଡ଼ ଭାବରେ ପାଲ ରସି ବାନ୍ଧି ଦେଇଛି। ଅଳ୍ପ ମାଲ ଭିତରେ ଭିତରେ ରହିଛି ମାଲ, ଦେଖ ଭଳିଆ ବାନ୍ଧି ଦେଇଛି, ପାଣି ଟୋପେ ପଡ଼ିବାର ନାହିଁ ଆଉ। ସାଙ୍ଗମାନେ, ଆସିକି ପହଞ୍ଚିଗଲି ନାଇରା ପେଟ୍ରୋଲ ଟାଙ୍କି। ସଦାବେଳେ ଯେଉଁ ଟାଙ୍କିରୁ ମୁଁ ତେଲ ପକାଏ ପ୍ରାୟ ଲଙ୍ଗ ଗଲେ, ଆଜି ବି ସେଇ ଟାଙ୍କି ପାଖରେ ଆସିକି ଗାଡ଼ି ପହଞ୍ଚି ଯାଇଛି। ଏଇ ହେଇଗଲାଣି ତ, 4000 ହେଲାଣି ଆଉ। ବୁଲିଗଲା ସିଙ୍କ୍ ହେଇନି, ଅଟୋକଟ୍ ହଉନି। ଆଉ ମଝିରେ ପକେଇଥିଲେ ଅଟୋକଟ୍ ହେଇଥିଲା, ଆଉ ଜଣେ ଥିଲା। ଯେତିକି ତେଲ ଦେଖାଯିବ ବନ୍ଦ କରିଦେବ, ଯେତିକି ହବ ସେତିକିରେ ବନ୍ଦ କରିଦେବ, ଧକ ଧକ କରିବା ଦରକାର ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ତେଲ ପକେଇ ବାହାରିଗଲି। ଏବେ ନନ୍ ଷ୍ଟପ୍ ଯିବାର ଅଛି। କମ୍ ସେ କମ୍ 200 କିଲୋମିଟର ପରେ ଯାଇକି ରହିବି, ବାଲେଶ୍ୱର ପରେ ଯାଇକି ରହିବି, ତା ଆଗରୁ ରହିବା ନାହିଁ। ଦେଖାଯାଉ କେତେ ସମୟ ଲାଗୁଛି ବାଲେଶ୍ୱର ପହଞ୍ଚିବାକୁ। ମା ମଙ୍ଗଳା ଢାବା ଯାଉଛି ଖାଇବାକୁ। ଦେଖ କେମିତି ହେଇଛି ଢାବା, ଚକାଚକ ଢାବା।
ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରେ ଏଇଠି ଶୋଇଥିଲି ବାରିପଦା ପାଖରେ ନାଇରା ପେଟ୍ରୋଲ ଟାଙ୍କିରେ। ରାତିରେ ନାଇରା ପେଟ୍ରୋଲ ଟାଙ୍କିରେ ଶୋଇଥିଲି। ବର୍ତ୍ତମାନ 5ଟା ବାଜିଗଲାଣି, ଏବେ ବାହାରୁଛି। ରାତି 11ଟାରୁ 5, ସକାଳ 5ଟା ହେଲା, ଏବେ ବାହାରୁଛି। ଆଉ ଦେଖାଯାଉ କେତେ ସମୟରେ ପହଞ୍ଚୁଛି। ଗାଡ଼ି ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ, ଏବେ ଜାମସୋଲା ବର୍ଡ଼ର ଅଛି। ଜାମସୋଲା ଇଏ ମାର୍କେଟ। ଚା ଫା ପିଇକି ଏବେ ବାହାରୁଛି ଆଉ ଥରେ। ବର୍ତ୍ତମାନ ଟାଇମ୍ ହେଇଗଲା 6ଟା 10। ଏଇଭଳିଆ ଅଛି ବାହାର ଭ୍ୟୁ। ଜାମସୋଲା ବର୍ଡ଼ରର ଆଉ ବର୍ଡ଼ର ଫର୍ଡ଼ର ନାହିଁ, ସବୁ ପ୍ଲେନ୍ ହେଇଗଲାଣି, ସବୁ ଉଠିଗଲା, ସବୁ ପ୍ଲେନ୍। ଆଉ ଖାଲି ଟୋଲ୍ ଗେଟ୍, ଯୋଉଠୁ ଦେଖିବ ଟୋଲ୍ ଗେଟ୍। ଆମମାନେ ଆସିକି ପହଞ୍ଚିଗଲେ ବାହାରଗୁଡ଼ା। ଏଇଠୁ ଜାମଶେଦପୁର 85 କିଲୋମିଟର ଅଛି। ଆଉ ପୁରା ଡାଇରେକ୍ଟ ଷ୍ଟ୍ରେଟ୍ ଯିବେ 85 କିଲୋମିଟର। ଆଉ କ'ଣ ସବୁ ଲୋଡ୍ ହେଇଛି ଦେଖିଲ ଇଏ। ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ଇଏ ଝାଡ଼ଖଣ୍ଡର ପୁଟରୁ ଟୋଲ୍ ପ୍ଲାଜାରେ ପହଞ୍ଚିଛି। ବର୍ତ୍ତମାନ ଟୋଲ୍ ଦେଇକି ବାହାରିବି। ଆଉ ଏ ହେଉଛି ପୁଟରୁ ଟୋଲ୍ ପ୍ଲାଜା। ଗୋଟିଏ ଗେଟ୍ ଖୋଲା ରଖିଛି, ସବୁ ଯାକ ବନ୍ଦ। କ'ଣ କହିବ କୁହ? ସାଙ୍ଗମାନେ, ଇଏ ହେଉଛି ଜାମଶେଦପୁର ସିଟିର ସୁବର୍ଣ୍ଣରେଖା ନଦୀ। ସିଟି ଉପରେ ଦେଇକି ଯାଇଛି। ତାପରେ ଦେଖ ଜାମଶେଦପୁର ସିଟି କେଉଁ ଭଳିଆ ଅଛି। ସାଙ୍ଗମାନେ, ଆସିକି ଜାମଶେଦପୁରରେ ଗାଡ଼ି ଲଗେଇ ଦେଇଛି। ଯେଉଁ ସାଇଟ୍ ଲୋକେସନ୍ ଦେଖି ଦେଖି ପଳେଇ ଆସିଛି। ଇଏ ଗୋଟେ ଆପାର୍ଟମେଣ୍ଟ। ଏ ଆପାର୍ଟମେଣ୍ଟ ଖାଲି ହେବ। ଏଇଠି ମୋ ଗାଡ଼ି ଅଛି, ଦେଖ। ଏ ମୋ ଗାଡ଼ି ଏଇଠି ଅଛି। ଲୋକ ଆସିଲେ ଗେଟ୍ ଭିତରକୁ ପୁରେଇବି। ଆଉ ଅଳ୍ପ ମାଲ ଅଛି, 10-15 ମିନିଟ୍ ଲାଗିବ। ସେ କେତେ ସମୟ କରୁଛି ଦେଖାଯାଉ। ସାଙ୍ଗମାନେ, ଆପାର୍ଟମେଣ୍ଟ ତଳେ ଏଇଭଳିଆ ଅଛି ଦେଖ। ଏ ତାଙ୍କର କାମ ହେଉଛି ଏଠି। ସବୁ ପ୍ଲାଇ ଫ୍ଲାଇ କଣ୍ଟିଆ କାପଡ଼ା ସବୁ ରଖାହେଇଛି।
5 ପିସ୍। ସାଙ୍ଗମାନେ, ବାହାରି ଗଲେ ଏବେ। ଏବେ ମାଲ ଖାଲି କରିକି ବିଲ୍ ପତ୍ର ରିସିଭିଂ ନେଇକି ଏବେ ବାହାରିଗଲେ। ସାଙ୍ଗମାନେ, ଭୁବନେଶ୍ୱରରୁ ଜାମଶେଦପୁର ହେଉଛି 410 କିଲୋମିଟର, ଯେଉଁ ସାଇଡ଼୍ରେ ମୁଁ ମାଲ ଖାଲି କଲି। ଏଥିରେ 6ଟା ଟୋଲଗେଟ୍ ଅଛି। ଭୁବନେଶ୍ୱରରୁ ଜାମଶେଦପୁର ମଧ୍ୟରେ 6ଟା ଟୋଲଗେଟ୍। 6ଟା ଟୋଲଗେଟ୍ରେ ମୁଁ 24 ଘଣ୍ଟା ଭିତରେ ଯାଇକି ପଳେଇ ଆସିଲି। ତେଣୁ ତା'ର ଖର୍ଚ୍ଚ ହେଉଛି 995 ଟଙ୍କା। ଆଉ ଗାଡ଼ିରେ ଡିଜେଲ ପଡ଼ିଛି। ଗାଡ଼ିର ଡିଜେଲ ହେଉଛି 5000 ଟଙ୍କା, ଖର୍ଚ୍ଚ 500 ଟଙ୍କା। ଏତିକି ଖର୍ଚ୍ଚ, 5000 ଡିଜେଲ, 500 ଟଙ୍କା ହେଉଛି ଖର୍ଚ୍ଚ, ଆଉ 1000 ଟଙ୍କା ଧର ଟୋଲ୍ ଗେଟ୍। ସର୍ବମୋଟ ଏତିକି ଖର୍ଚ୍ଚ, ଯାହା ଜାଣିଥିବେ ଆପଣ। ଆଉ ଭାଇ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।